ଆପଣ ଏ ଯେଉଁ କମେଡି ଭିଡ଼ିଓ ଯାଇଥିଲେ ଗୋଆରେ ସୁଟିଂ କରିବାକୁ, ତ ସେ ଜର୍ଣ୍ଣି କେମିତି ଆପଣଙ୍କୁ ଲାଗିଲା?
ଜର୍ଣ୍ଣି ବହୁତ ଭଲ ଥିଲା। ସାଥିରେ ଯେଉଁଠି ରଶ୍ମି ରଞ୍ଜନ ଭାଇ ଆଉ ବାପି କୁମାର ରହିବେ, ସେ ଜର୍ଣ୍ଣିଟା ବହୁତ ବଢ଼ିଆ ରହିବ। ଆଉ ସାଥିରେ ସନ୍ତୁ ଭାଇ, ପୁରା ଇଣ୍ଟରେଷ୍ଟିଂ ଷ୍ଟୋରି। ସନ୍ତୁ ଭାଇ ଆମକୁ ହସେଇଛନ୍ତି ବହୁତ ଆଉ ମଜାକ ବି ବହୁତ କରିଛନ୍ତି। ମାନେ ସମୟଟା ଆମକୁ ଜଣା ପଡ଼ିଲାନି ଯେ ଆମେ ଗୋଆରେ ଯାଇ ପହଞ୍ଚିଗଲୁ। ଆଉ ସେଠୁ ଆସିବା ଆହୁରି ମଚ୍ ବେଟର୍। ଗୋଟେ ଡାଇଲଗ୍ ଅଛି ସନ୍ତୁ ଭାଇଙ୍କର, ସବୁ ଡାଲି ଚାଉଳ ଏଠି ମହଙ୍ଗା ଆଉ ଆମର ଇଏଟା ହେଉଛି ମଦଟା ହେଉଛି ଶସ୍ତା।
ସେଥିରେ ଅଛି?
ଅଛି।
ମାନେ ସେ ଷ୍ଟୋରିରେ ଅଛି ନା?
ଷ୍ଟୋରିରେ ନାହିଁ, ସେ ଗୋଟେ କମନ୍ ୱାର୍ଡ଼।
ମାନେ କମନ୍ ଆଜ୍ଞା। ତ ସେଠି ତାହେଲେ ଗୋଆରେ ଆପଣଙ୍କୁ କେମିତି ଲାଗିଲା, ସେପଟ ଯେଉଁ ମହଲ ଯେଉଁ ଓଡ଼ିଶାରୁ ଯାଇକି?
ଓଡ଼ିଶାରୁ ବାହାରକୁ ଯାଇଛୁ ମାନେ ମହଲଟା ପୁରା ବହୁତ ବଢ଼ିଆ ହେଇଥିବ, ଆପଣ ଜାଣିଥିବେ। ଆମକୁ ଫରେନ୍ ଫିଲିଂ ହେଉଥିଲା।
କୋଉ କୋଉ ଲୋକେସନ୍ ସେଠି ହେଇଛି ସବୁ ସୁଟିଂ?
ଆରାମ୍ବୁଲ ବିଚ୍ ହେଇଛି, ବାଘା ବିଚ୍ ହେଇଛି, ଆମର ସେଇଟା ମୋର ମନେ ପଡ଼ୁନି, ସେ ତିତଲି ଯେଉଁଠି ଉଡ଼ନ୍ତି ସେ ଗୋଟେ ବିଚ୍ ଅଛି, ସେ ଜାଗାରେ ହେଇଛି। ଆମର ସିଙ୍ଘମ ଯେଉଁଠି ଅଛି, ମାନେ ସିଙ୍ଘମ ସୁଟିଂଟା ଯେଉଁଠି ହେଇଥିଲା, ସେଇ ସିଙ୍ଘମ ସୁଟିଂର ପ୍ଲେସ୍ଟା ବି ଅଛି। ଆଉ ଗୋଟେ ଅଛି ଆମର, ଆପଣ ଦେଖିଥିବେ, ସେ ନଡ଼ିଆ ବଣ ଭିତରେ ଗୋଟେ ସୁଟିଂ ହେଇଥିଲା ଆମର ଅମୀର ଖାନର। ସେ ଏରିଆଟାକୁ ବି ଆମେ ଯାଇଛୁ ଆଉ ସେ ପ୍ଲେସ୍ଟାକୁ ବି ବହୁତ ବଢ଼ିଆ ରକମ ରଶ୍ମି ଭାଇ ପୁରା ନେଇଛନ୍ତି, ଭଲ ଆସିବ।
ଯୋଉ କମେଡି ଭିଡ଼ିଓଟି କୋଉଥିରେ ରିଲିଜ୍ ହେବ?
ଏଇଟା ସିଂହବାହିନୀ କ୍ରିଏଟିଭ୍ସରେ ରିଲିଜ୍ ହେବ।
ସିଂହବାହିନୀ କ୍ରିଏଟିଭ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।
YouTube channel.
କେବେ ପ୍ଲାନିଂ ଅଛି ରିଲିଜଟି?
ଏଇଟା ମେ ବି ଆର ମାସ 10 ତାରିଖ। ଆଉ ସାନ୍ବିକା ସାହୁ ମ୍ୟାଡ଼ାମ୍ ଯାହା ଚାହିଁବେ ସେଇଟା ହେଇପାରିବ।